ପୁଣି ଥରେ ବାଜି ମାରିଲେ ମୁକେଶ ଅମ୍ବାନୀ। ଆଦାନୀକୁ ପଛରେ ପକାଇ ଧନୀ ତାଲିକାର ଶୀର୍ଷରେ ରିଲାଏନ୍ସ ଇଣ୍ଡଷ୍ଟ୍ରିର ଚେୟାରମ୍ୟାନ। ନିଜ ଜାଗାକୁ ସ୍ଥିର ରଖିବାରେ ଶିଳ୍ପପତି ମୁକେଶ ଅମ୍ବାନୀ ପୁଣି ହାସଲ କରିଛନ୍ତି ସଫଳତା। ଆଉ ସମ୍ପତ୍ତି ମାମଲାରେ ପଛକୁ ଖସିଛନ୍ତି ଗୌତମ ଆଦାନୀ। ଫୋର୍ବସ ଇଣ୍ଡିଆ ପ୍ରକାଶ କରିଥିବା ଏକ ରିପୋର୍ଟ ମୁତାବକ, ବର୍ତ୍ତମାନ ଭାରତର ଧନୀ ତାଲିକାରେ ପ୍ରଥମ ସ୍ଥାନ ଅଧିକାର କରିଛନ୍ତି ରିଲାଏନ୍ସ ଇଣ୍ଡଷ୍ଟ୍ରିର ଚେୟାରମ୍ୟାନ ତଥା ଶିଳ୍ପପତି ମୁକେଶ ଅମ୍ବାନୀ। ତାଙ୍କର ସମ୍ପତ୍ତି ତାଲିକାରେ ବର୍ତ୍ତମାନ ବୃଦ୍ଧି ପାଇଛି। 92 ବିଲିୟନ ଡଲାର ସମ୍ପତ୍ତି ସହ ଏକ ନମ୍ବର ସ୍ଥାନ ଗ୍ରହଣ କରିଛନ୍ତି। ସେପରି ଦ୍ୱିତୀୟ ସ୍ଥାନରେ ରହିଛନ୍ତି ଅଦାନୀ ଗ୍ରୁପର ଚେୟାରମ୍ୟାନ ଗୌତମ ଆଦାନୀ। ହିଡେନବର୍ଗ ରିପୋର୍ଟ ଆସିବା ପରେ ନାଟକୀୟ ଭାବେ ସବୁକିଛି ଓଲଟପାଲଟ ହୋଇଯାଇଛି, ଯେଉଁଥିରେ ଗୌତମ ଆଦାନୀଙ୍କ ସମ୍ପତ୍ତି ହ୍ରାସ ପାଇଥିବା ଜଣାପଡ଼ିଛି। ଯଦିଓ ତାଙ୍କ ଗ୍ରୁପ ତରଫରୁ କୌଣସି ଭୁଲ କାମ କରାଯାଇନଥିବା କୁହାଯାଇଛି, ତଥାପି ଗୌତମଙ୍କ ସେୟାରରେ ତଳକୁ ଖସିଥିବା ଦେଖାଦେଇଛି। ଆଦାନୀଙ୍କ ମୋଟ ନେଟ୍ ମୂଲ୍ୟ 82 ବିଲିୟନ ଡଲାରରୁ ଖସି ଆସି 68 ବିଲିୟନ ଡଲାରରେ ପହଞ୍ଚିଛି। ଉଭୟ ଡଲାର ଏବଂ ଶତକଡ଼ା ସର୍ଭେରେ ସବୁଠୁ ଅଧିକ ହ୍ରାସ ପାଇଛି। ତେଣୁ ପୁଣି ଥରେ ଦ୍ୱିତୀୟ ସ୍ଥାନକୁ ଖସି ଆସିଛନ୍ତି ଗୌତମ ଆଦାନୀ। ଅନ୍ୟପଟେ ସଫ୍ଟୱେୟାର ଟାଇକୁନ୍ ଶିବ ନାଦାର ଦୁଇଟି ସ୍ଥାନକୁ ବୃଦ୍ଧି ପାଇ ତୃତୀୟ ସ୍ଥାନକୁ ଫେରିଛନ୍ତି, କାରଣ ଗତବର୍ଷ ଟେକ୍ନିକାଲ ରିବାଉଣ୍ଡ ମଧ୍ୟରେ ଏଚସିଏଲ୍ ଟେକ୍ନୋଲୋଜି ସେୟାର 42% ବୃଦ୍ଧି ପାଇଛି। ସେପଟେ ପାୱାର ଏବଂ ଇସ୍ପାତ କନଗ୍ଲୋମେରେଟ୍ ଓପି ଜିନ୍ଦଲ ଗ୍ରୁପର ମୁଖ୍ୟ ସାବିତ୍ରୀ ଜିନ୍ଦଲ 46 ବିଲିୟନ ଡଲାରରେ ଚତୁର୍ଥ ସ୍ଥାନରେ ରହି 46% ବୃଦ୍ଧି କରିଛନ୍ତି। ଚଳିତ ବର୍ଷ ଅନ୍ୟାନ୍ୟ ବଡ଼ ଲାଭକାରୀ ହେଉଛନ୍ତି ଇନ୍ଦର ଜୟସିଂଘାନୀ, ଯାହାର ସମ୍ପତ୍ତି ଶତକଡ଼ା ହିସାବରେ ସବୁଠୁ ଅଧିକ ବୃଦ୍ଧି ପାଇଛି, କାରଣ ତାର ଏବଂ କେବୁଲ କମ୍ପାନୀ ପାଲକେଭି ଇଣ୍ଡିଆ ବିଦ୍ୟୁତ୍କରଣରୁ ଲାଭବାନ ହୋଇଛି। ଏହା ସହ ତାଙ୍କ ପରିବାରର ସମ୍ପତ୍ତି ପ୍ରାୟ ଦ୍ୱିଗୁଣିତ ହୋଇ 6.4 ବିଲିୟନ ଡଲାରରେ ପହଞ୍ଚିଛି। ତେବେ ଚଳିତ ବର୍ଷ ସେପ୍ଟେମ୍ବରରେ ନୂଆଦିଲ୍ଲୀରେ ଜି-20 ଶିଖର ସମ୍ମିଳନୀ ଆୟୋଜନ ଏବଂ ଚନ୍ଦ୍ରପୃଷ୍ଠରେ ମହାକାଶଯାନ ଅବତରଣ କରିବା ପରେ ଚତୁର୍ଥ ସ୍ଥାନରେ ଥିବା ଭାରତ ଏବେ ଶୀର୍ଷରେ ରହିଛି। ଏହାକୁ ନଜରରେ ରଖି ଯେବେଠାରୁ ଏହାର ଭବିଷ୍ୟତ ନିର୍ଦ୍ଧାରଣ କରାଯାଇଥିଲା, ସେବେଠାରୁ ସେୟାର ମାର୍କେଟ 14% ବୃଦ୍ଧି ପାଇଛି। କିନ୍ତୁ ଟଙ୍କାର ମୂଲ୍ୟ କମ୍ ଯୋଗୁଁ ଏ ବୃଦ୍ଧି ଭାରତର 100 ଧନୀ ବ୍ୟକ୍ତିଙ୍କ ମୋଟ ନେଟୱାର୍ଥରେ ପ୍ରତିଫଳିତ ହୋଇନାହିଁ, ଯାହା ଏବେ 799 ବିଲିୟନ ଡଲାରରେ ଅଟକି ରହିଛି। ର୍ୟାଙ୍କିଙ୍ଗର ଶୀର୍ଷରେ ଥିବା ପେକିଂ କ୍ରମରେ ନାଟକୀୟ ପରିବର୍ତ୍ତନ ହେତୁ ଏହି ସ୍ତର ହ୍ରାସ ପାଇଛି। ତେବେ ଏଠାରେ କହି ରଖୁଛୁ ଯେ ଫୋର୍ବସ ଇଣ୍ଡିଆ ଯେଉଁ ତାଲିକା ପ୍ରକାଶ କରିଛି, ସେଥିରେ ଭାରତର 100 ଧନୀଙ୍କ ନାଁ ରହିଛି, ଯେଉଁଥିରେ ଆଗରେ ବା ସବୁଠୁ ଶୀର୍ଷରେ ରହିଛନ୍ତି ମୁକେଶ ଅମ୍ବାନୀ। Bureau report, Mobile News 24x7।